ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପୁରୁଷୋତ୍ତମପୁର ତହସିଲ ଅଞ୍ଚଳ। ବିନା_ଲିଜରେ_ଋଷିକୁଲ୍ୟା ନଦୀ ଅବବାହିକାରୁ_ଉଠୁଛି ଟ୍ରକ୍ ଟ୍ରକ୍ ବାଲି। ପୁରୁଷୋତ୍ତମପୁର ତହସିଲ ଅଧୀନ ମହାଛାଇ, ପ୍ରତାପପୁର, ଜଳେଶ୍ବର ଖଣ୍ଡି ଗାଁକୁ ଲାଗି ରହିଥିବା ଋଷିକୁଲ୍ୟା ନଦୀରେ ବାଲିଘାଟ ଲିଜ୍ ନାହିଁ। ଏହା ସତ୍ତ୍ୱେ ଏଠୁ ଦିନ ରାତି ଉଠାଯାଉଛି ବାଲି। ବିଶେଷ କରି ରାତି 10ଟାରୁ ଭୋର 4ଟା ପର୍ଯ୍ୟନ୍ତ ବାଲି ଚୋରା ଚାଲାଣ ହେଉଛି। ଟେଣ୍ଡର ନଥିବା ବେଳେ କେମିତି ମନ ଇଚ୍ଛା ହେଉଛି ଚୋରା ଚାଲାଣ? କାହିଁକି ଚେଇଁ ଶୋଉଛି ପ୍ରଶାସନ?
ଠିକ୍ ରାତି 10ଟା ବାଜିବ, ବାଲି ଚୋରା ଆରମ୍ଭ ହେଇଯାଉଛି। ଯଦି ଏମାନଙ୍କ ପାଖରେ ଯଦି କୌଣସି ଲାଇସେନ୍ସ ଥାନ୍ତା କି ଲିଜ୍ ହେଇଥାନ୍ତା ନଦୀର, ଯଦି ଏମାନଙ୍କୁ କୌଣସି ଅଥରିଟି ଥାନ୍ତା, ତାହେଲେ ଏମାନେ ଦିନରେ ବାଲି ଉଠାଇଥାନ୍ତେ। ରାତିରେ କାହିଁ ବାଲି ଉଠାଉଛନ୍ତି? ପୁଣି 10ଟା ରାତି ହେଲେ ଆରମ୍ଭ ହେଇଯାଉଛି, ପୁଣି ରାତି 4ଟା ହେଲେ ବନ୍ଦ ହେଇଯାଉଛି। ଏଇ ଯେଉଁ ଗାଡ଼ି ଯେଉଁ ଚଲାଉଛନ୍ତି ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ଡ୍ରାଇଭର ମାନେ ନା ସେମାନେ ଲାଇସେନ୍ସ ତ ଦୂରର କଥା, ଯେଉଁମାନେ ପିଲା, ଛୋଟ ପିଲା ଯିଏକି 18 ବର୍ଷଠୁ କମ୍ ବୟସ, ସେମାନେ ଗାଡ଼ି ଚଲାଉଛନ୍ତି। ଏମାନଙ୍କୁ ଲାଇସେନ୍ସ କିଏ ଦେଇଛି ଆଉ ପ୍ରଶାସନ ଦେଖୁଛି ନା ନାଇଁ, କି ପ୍ରଶାସନ ନିଦ ହଜିଯାଇଛି, ସେ କଥା ମଧ୍ୟ ଆମେ ଜାଣିପାରୁନୁ। କିନ୍ତୁ ପ୍ରଶାସନ ଠିକ୍ ଜାଣିଛି ଆଉ ପ୍ରଶାସନ ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଶାସନକୁ ମଧ୍ୟ କିଛି ମିଳୁଛି, ସେଇ ଯୋଗୁଁ ପ୍ରଶାସନ ମଧ୍ୟ ଏମାନଙ୍କୁ କିଛି କରିପାରୁନି। କାହିଁକି ନହେଲେ ଏମାନେ ରାତି ସାରା ବାଲି ଉଠାଇ ନଥାନ୍ତେ। ପୁଣି ଗୋଟେ ଟ୍ରାକ୍ଟର ନୁହଁ, ଦୁଇଟା ଟ୍ରାକ୍ଟର ନୁହଁ, ଶହ ଶହ ଟ୍ରାକ୍ଟର ରାତି ସାରା ଚାଲୁଛି ଏପଟେ।
ଋଷିକୁଲ୍ୟା ନଦୀ ନିକଟବର୍ତ୍ତୀ ଗାଁଗୁଡ଼ିକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ହିଡ଼ କରାଯାଇଥିଲା, ଯାହାକୁ ଅସାଧୁ ବାଲି ମାଫିଆମାନେ କାଟି ବାଲି ବୋହି ନେଉଛନ୍ତି। ଏନେଇ ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତା ସତ୍ତ୍ୱେ ଚୋରା ଚାଲାଣ ରୋକାଯାଇପାରୁନି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ମାଫିଆମାନେ ବେଧଡ଼କ ଭାବେ ମହାଛାଇ ଘାଟରୁ ବାଲି ଉଠାଉଛନ୍ତି। ଯେଉଁ ଟ୍ରାକ୍ଟର କି ଟ୍ରକ୍ରେ ବୁହା ହେଉଛି, ତାର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ବେଗରେ ଗାଡ଼ି ଚଳାଉଥିବାରୁ ଧନ ଜୀବନ ମଧ୍ୟ କ୍ଷତି ହେଉଛି।
ଦୀର୍ଘ 4 ବର୍ଷ ହେଲା ବେଧଡ଼କ ଭାବେ, ବେଆଇନ ଭାବରେ ରାତି ଦିନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ବଡ଼ ବଡ଼ ଟ୍ରକ୍, ଟିପର ସବୁଥିରେ ସେମାନେ ବୋହି ଚାଲିଛନ୍ତି। ଏବଂ ଆମର ଏଠି ଯାହାଫଳରେ ରାସ୍ତା ଦେଖନ୍ତୁ, ରାସ୍ତା ଅବସ୍ଥା କେମିତି ଖରାପ ହେଇଗଲାଣି। ଏପଟେ ଦେଖନ୍ତୁ, ସ୍କୁଲ ଅଛି, ପଞ୍ଚାୟତ ଅଫିସ ସବୁ ଅଛି। ଜନସାଧାରଣଙ୍କ ରାସ୍ତାରେ ସେମାନେ ନିଶା ଭାବେ, ନିଶା ଚାଳକମାନେ ନିଶାର ଗାଡ଼ି ଚଲାଉଛନ୍ତି, ଯାହାଫଳରେ କିଛି ଦିନ ମଧ୍ୟରେ ଏକ ଝାଡ଼ବନ୍ଧରେ ଦେଖିଥିବେ, ଗୋଟେ ରାତିରେ ଗାଈ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମଣିଷ ମଧ୍ୟ ଆକ୍ସିଡେଣ୍ଟ ହେଉଛି।
ସବୁ ରାତାରାତି ବିନା ରୟାଲ୍ଟିରେ ଯେଉଁ ବାଲି ଚୋରି ଦେଉଛନ୍ତି, ସରକାରଙ୍କ ରାଜସ୍ୱ ନଷ୍ଟ ହେବା ସହ ଲୋକଙ୍କ ଧନ ଜୀବନ ଦୁର୍ଘଟଣା ମଧ୍ୟ ବହୁତ ଆଶଙ୍କା ରହିଥାଉଛି। ବନ୍ୟା ବାତ୍ୟାକୁ ରକ୍ଷା କରିବା ପାଇଁ ନଦୀବନ୍ଧ ଯୋଜନା କରିଛନ୍ତି। ସେଇ ନଦୀବନ୍ଧ ଯୋଜନାରେ ଯେଉଁ ବନ୍ଧ ତିଆରି ହେଇଛି, ତାକୁ ମଧ୍ୟ ଯେଉଁ ମୁଦଲାମାନେ ଯେଉଁ ଖୋଳିକି ଯାଉଛନ୍ତି, ତା ଦ୍ୱାରା ବନ୍ୟା ଜଳ ନଦୀ ଭିତରେ ପଶିକି କ୍ଷତି ହେବାର ବହୁତ ଚାନ୍ସ ଅଛି।
ଗୋଟେ ପଟେ ବେଆଇନ ଭାବେ ବାଲି ଉଠୁଥିବାରୁ ରାଜସ୍ୱ ହରାଉଛନ୍ତି ସରକାର, ଅନ୍ୟପଟେ କିନ୍ତୁ ମାଲାମାଲ ମାଫିଆ। ତେବେ ଲଘୁ ଖଣିଜ ଦ୍ରବ୍ୟର ଏହି ଚୋରା ଚାଲାଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ସଲାସୁତୁରାରେ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ କିଛିଦିନ ତଳେ ପ୍ରତାପପୁର ଘାଟରୁ 5ଟି ଟ୍ରାକ୍ଟର ଜବତ କରିଥିଲା ପୁରୁଷୋତ୍ତମପୁର ପୋଲିସ।
ତଥାପି ଆ ଉପରେ ମୁଁ ଦିନେ ବାଲି ର୍ୟାମ୍ପକୁ ଯାଇକରି ମଧ୍ୟ କହିକିରି ଆସିଥିଲି ଯେ ରାସ୍ତାଘାଟ ଏମିତି କଦର୍ଯ୍ୟ ହେଲାଣି। ତାପରେ ଯେଉଁ ଗାଡ଼ି ଟ୍ରକ୍ ଯିବା ଆସିବା କରୁଛି, ଯେ ସେମାନେ ଯେଉଁ ପ୍ରକାର ଚଲାଉଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ ମଣିଷ ମାରିଦେବ ତାର ଠିକ୍ ଠିକଣା ନାହିଁ। ଆଉ ଏ ବାଲି କେମିତି ଆସୁଛି, କ'ଣ ଆସୁଛି, ସେ ଆମର ଋଷିକୁଲ୍ୟା ନଦୀରୁ ଆସୁଛି, କିନ୍ତୁ ସେମାନେ କୌଣସି ଖାତିରି ନ କରିକି ଏ ପ୍ରକାର କାମ ଚଲାଉଛନ୍ତି। ରାସ୍ତାଘାଟ ତ ଆଉ କିଛି ନାହିଁ। ଟେଣ୍ଡର ହେଇଥିଲା, କିନ୍ତୁ ସେମାନଙ୍କର କାର୍ଯ୍ୟକାଳ ସରିଗଲାଣି, ବର୍ତ୍ତମାନ ଟେଣ୍ଡର ନାହିଁ, ଯାହାଦ୍ୱାରା ସେମାନେ ଆଗେ ନଦୀରୁ ଆଣିକିରି ଗଦା କରୁଛନ୍ତି, ତାପରେ ସେମାନେ ମନ ଇଚ୍ଛା ଚଲେଇଛନ୍ତି। ଆଉ।
ଆରଟିଓକୁ ଦିଆହେଇଛି, ତା ଓନରସିପ ଆସିନି। ମୋଷ୍ଟ ପ୍ରୋବାବଲି ସୋମବାର ଦିନ ପଳେଇ ଆସିଲେ ଆମେ ତାପରେ ଆକ୍ସନ ନେବୁ, କିଏ କିଏ ଓନର ଅଛନ୍ତି, କ'ଣ ଅଛନ୍ତି।
ହେଲେ ସେ ଯୋଉ ବାଲି ଚୋରା ଚାଲାଣ ଯୋଗୁ ସେଇଟା ହେଇଛି ତ ଚଢାଉଟା।
ହଁ, ବାଲି ଚୋରା ଚାଲାଣ। ହଁ, ଯାହାର ଓନର ସବୁ ବାହାରିବେ, ସେ ଓନରକୁ ସବୁ ଡକା ହବ।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ରାଜସ୍ୱ ହାନି କରି କିଏ ପାଉଛି ଲାଭ? କାହିଁକି ଚୁପ୍ ବସିଛି ପ୍ରଶାସନ? କାହିଁକି ଚୁପ୍ ବସିଛନ୍ତି ତହସିଲଦାର? ଖୁଲ୍ଲମ ଖୁଲ୍ଲା ବାଲି ଲୁଟ୍ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
ଚୋରା ବାଲି ଚାଲାଣ ତ ଆଜି ଚାଲିନି। ଏ ଚାଲେ ପୁରା ଚୋରା ବାଲି ଚାଲାଣ ଆମ ଋଷିକୁଲ୍ୟା ଅବବାହିକାରୁ ହୋମାଟା ଗଞ୍ଜାଠାରୁ ଆପଣଙ୍କର ସୋରଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଚାଲିଛି, ସରକାରଙ୍କର ବା ପ୍ରଶାସକମାନଙ୍କର ଜାଣତରେ ଚାଲିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରି ଆସୁଛି, କିନ୍ତୁ ତାପରେ କିଛି ସମୟ ବନ୍ଦ ହେଉଛି, ତାହେଲେ ଚାଲୁଛି। ପ୍ରଶାସକ, ସାଧାରଣ ପ୍ରଶାସନିକ ବିଭାଗ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏବଂ ପୋଲିସ ବିଭାଗର ଆପଣଙ୍କର ଯେଉଁ ଅଛନ୍ତି ଆପଣଙ୍କର SP ବା IIC ବା SDPO, ଏମାନେ ଚାହିଁଲେ ହିଁ ସେ ବନ୍ଦ ହୋଇପାରିବ।
ପୁରୁଷୋତ୍ତମପୁର ତହସିଲ ଅଞ୍ଚଳରେ ବର୍ଷ ତମାମ ଦିନରାତି ବାଲି ଚୋରା ଚାଲାଣ ହେଉଥିବା ବେଳେ ପୋଲିସ କାଁ ଭାଁ କେତେବେଳେ ଚଢ଼ାଉ କରି ଟ୍ରାକ୍ଟର ଜବତ କରୁଛି, ହେଲେ ବାଲି ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହେଉନାହିଁ। ତେବେ ଏନେଇ ଆମେ ପୁରୁଷୋତ୍ତମପୁର ତହସିଲଦାରଙ୍କ ସହ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିବା ବେଳେ ପ୍ରତିକ୍ରିୟା ମିଳିପାରି ନାହିଁ।
ପୋତି ହେଉଛି ଋଷିକୁଲ୍ୟା ନଦୀ ଶଯ୍ୟା, ନଷ୍ଟ ହେଉଛି ସରକାରଙ୍କ ରାଜସ୍ୱ, କିନ୍ତୁ ବାଲି ମାଫିଆଙ୍କୁ ସାତ ଖୁନ୍ ମାଫ। ତେଣୁ ଏହା ପଛରେ ପ୍ରଶାସନର ସମ୍ପୃକ୍ତି ଯେ 100%, ଏଥିରେ ସନ୍ଦେହ ନାହିଁ।
ପୁରୁଷୋତ୍ତମପୁର ତହସିଲ ଅଞ୍ଚଳରେ ବୃଦ୍ଧି ପାଉଛି ବାଲି ଚୋରା ଚାଲାଣ। ପ୍ରଶାସନ ଆଖିରେ ପଟି ବାନ୍ଧି ଋଷିକୁଲ୍ୟା ନଦୀରୁ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ, ଆଉ ରାଜସ୍ୱ ହରାଉଛନ୍ତି ସରକାର। ତେବେ ଏହି ବାଲି ଚୋରା ଚାଲାଣ ଉପରେ ପ୍ରଶାସନ କେବେ ରୋକ ଲଗାଇବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୀତବାସ ଦାସ, ଓଟିଭି।